ଏଇ ବେସନ ଦେଇକି ଛାଣୁଛ ନା? ବେସନ କର୍ଣ୍ଣଫ୍ଲୋର।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଆଜି ସନ୍ଧ୍ୟାବେଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ଦୁର୍ଗାଷ୍ଟମୀ, ତ ସେଥିପାଇଁ ଆମେ ବୁଲିବାକୁ ଯାଉଛୁ। ଏ ଦେଖନ୍ତୁ, ଆଉ ଜଣେ ଏବେ ରେଡ଼ି ହେଇଯାଇଛି ପୁରା, ସେ ବି ରେଡ଼ି ହେଇଗଲାଣି। ଏବେ ଟାଇମ୍ ହେଲାଣି 7:30, 7:30 ହେଲାଣି। ତ ଆମେ ବୁଲିବାକୁ ଯାଉଛୁ। ତ ବାଲେଶ୍ୱରରେ ବହୁତ ଜାଗାରେ ତ ମେଢ଼ ହେଇଛି, ତ ଆମେ ସବୁ ଜାଗା ତ ବୁଲି ପାରିବାନି ଗୋଟେ ଦିନରେ, ଅଳ୍ପ ଅଳ୍ପ କି ବୁଲିବା। ତ ଆପଣଙ୍କୁ ଦେଖିବା ଚାଲନ୍ତୁ। ଆଜି କିଛି ବୁଲିବା, କାଲି କିଛି ବୁଲିବା, ଆଉ ଦଶହରା ଦିନ କିଛି ବୁଲିବା। ତ ଚାଲନ୍ତୁ ଏବେ ଆମେ ଯିବା। ଆଉ ଜଣେ ପୁରା ରେଡ଼ି ନା ଯିବା, ଚାଲ।
ଆଇଲା ପରେ ସେପଟୁ।
ଆରେ ସେକଟ ଉଠେଇଦେବା। ଏ ଦେଖନ୍ତୁ ଭିଡ଼ କେତେ।
ଯିବା ନା ସେପଟକୁ, ନା ଓଭରବ୍ରିଜ ଯିବା ନା ସେପଟୁ ଆସିବା?
ମେଳା ଯିବା ମେଳା।
ଏଇଟା ଚାଙ୍ଗା ଏଇଟା
କଲୋନୀ ଆଡ଼େ ଲାଇଟ୍।
ଦେଖନ୍ତୁ ବାଲେଶ୍ୱର କେତେ ଭିଡ଼।
ଲୋକ ଫୋକ ସବୁ ଟପ୍ ହେଇଛି।
ବହୁତ ଦିନ ପରେ ହଉଛି ନା, ଦେଖ ନା ଲାଇଟ୍।
ପୁରା ଟପ୍।
ଗଲା ବର୍ଷ ଏମିତି ହେଇନଥିଲା।
ନା, ପୁରା ଟପ୍ ହେଇଛି।
ଲାଇଟ୍
ତୋର ପରେ ବ୍ୟାଗ ନେବି, ତୋର ପରେ ବ୍ୟାଗ ନେବି।
ବାह, ବଢିଆ ହେଇଛି ଲାଇଟ୍।
ତୋର ପରେ ନେବି ବ୍ୟାଗ। ଏଇଠି ଚୁଡ଼ା ଦୋକାନ ଅଛି।
ମେଳା ଭିତରକୁ ଆଇଲେ ପଶିବା ନା।
ଏପଟେ ଯିବା ମନା।
ଛାଡ଼େ ଯା।
ହେଲମେଟ ପିନ୍ଧିଲେ
ଏଇ ଗ୍ୟାସ୍ ବେଲୁନ ତ ନାଇଁ ନେମି। ଯା ଯା, ଭିତରେ ପଶିଯା।
ଗ୍ୟାସ୍
ଏ ବଢିଆ। ବୁଲତେ ଆଇଗା ହେଲା, ଆଜି ଛାଡ଼ିବେନି ଏମାନେ।
ହଁ, ଦେଖ ତ ଭିଡ଼। ଇଏ ତ କିଛି ନୁହେଁ, ଆଗକୁ ଯେତେ ରାତି ହବ ସେତେ ଭିଡ଼ ହବ।
Cotton candy ନା, କଟନ କ୍ୟାଣ୍ଡି ନା।
ଦେଖିଲେ ନା?
ହୁଁ।
ବଢିଆ ଲାଗିଲା ନା?
ହୁଁ।
ଆଉ ଗୋଟେ ଅର୍ଡର ବଜାରଟା ବି ବଢିଆ ହେଇଛି। ଗଲାବେଳେ ସେଗୁଡ଼ା ବୁଲି ଦେଇଯିବା।
ହୁଁ।
1, 2, 3, 4, 5, 6, 7।
ହଁ, ଏ ଆସିବା ଆଗରୁ ଚମ୍ପଟ ମାରିବେ ନା।
କେମିତି ଲାଗୁଛି? ବଢିଆ ଲାଗୁଛି ନା?
ହୁଁ।
ଗରମ ଗରମ ବଢ଼ିଆ ଲାଗୁଥିବ ନା? ତୋତେ କେମିତି ଲାଗୁଛି ଛୁଆ?
ବଡ଼ ଏଇ ବେସନ ଦେଇକି ଛାଣୁଛ ନା? ବେସନ କର୍ଣ୍ଣଫ୍ଲୋର।
ବଢ଼ିଆ ଲାଗୁଛି।
ବଢ଼ିଆ ନା?
ଫାର୍ଷ୍ଟ ଟାଇମ୍ ଛତୁ ଖାଇନି, ବଢ଼ିଆ ଲାଗୁଛି।
ଆମେ କହିପାରିବା।
ଖାଲି।
କର କର କର। ଆଉ
ଡ୍ୟାନ୍ସ ଦେଖିଛ ନା? ଏଥର ଦୁର୍ଗା ପୂଜା ସବୁଠୁ ବଢ଼ିଆ ହେଇଛି।
ଜନ୍ମାଷ୍ଟମୀ ଆଉ କୁହାଯାଏ ଜନ୍ମାଷ୍ଟମୀ। ଆରେ ହାୟ।
ଦୁର୍ଗାଷ୍ଟମୀ।
ପଥର ଏଇଟା।
ଏଇଟା।
ମେଲେ ମେଲେ ମେଲେ।
ଯା, ଯା, ଯା।
ମେଲେ।
ଏ ଦେଖନ୍ତୁ, ସବୁଆଡ଼େ ଲାଇଟ୍। ଏଥର ଦୁର୍ଗା ପୂଜା ସବୁଠୁ ବେଷ୍ଟ ହେଇଛି। ସବୁଆଡ଼େ ପୁରା ଲାଇଟ୍, ଲାଇଟ୍, ଲାଇଟ୍। ପୁରା ଟାଉନଟା ଯାକ ଲାଇଟ୍। ବର୍ଷା ଟିକେ ଟିକେ ପକେଇଲାଣି। ଦେଖନ୍ତୁ ଭିତରେ।
ହଲୁ ଛାଟୁ। ପୁରା ଚାଙ୍ଗା କାଇ ଡିଜାଇନଟା ବି ବଢିଆ ହେଇଛି।
ହୁଁ, ସେ ତା ଆଗ ଡିଜାଇନଟା ବଢିଆ ହେଇଛି।
ବଢିଆ।
ଏ ଭିତରକୁ ଯୋଉ
ବହୁତ ସଲିଡ ହେଇଛି।
ଯେରକମ ମହଲ ଭିତରକୁ ପଶି ଯାଉଛି।
ହଁ, ମଲ୍ ଭିତରକୁ ପଶିଯାଉଛି। ଆରେ ବାह, ବଢିଆ ହେଇଛି। ଉଠେଇଲେ ନା ପୁରା ଟୋଟାଲ ଉଠିବ।
ଉଠଉଛି, ଉଠଉଛି।
ବଢିଆ ହେଇଛି, ବହୁତ ଚାଙ୍ଗା ହେଇଛି। ଛୁଆକୁ। ବହୁତ ବଢିଆ ହେଇଛି। ଏଇଟା ସୁନ୍ଦର ବଢିଆ ହେଇଛି ପ୍ୟାଣ୍ଡେଲ। ଉଠା ଉଠା ଉଠା। ହାଇଟା ବି ବଢିଆ ହେଇଛି ଗେଟଟା।
ଏଇ ଦେଖନ୍ତୁ, ତା ପେଣ୍ଡାଲ ଦେଖନ୍ତୁ, ସେଇଠି ହେଇଛି।
ବଢିଆ ବଢିଆ।
ନ ଆସିଥିଲେ ତ ପସ୍ତେଇ ହେଇଥାନ୍ତା।
ବେଲୁନ ଉଠା।
ହଁ।
ଦର୍ଶକ ବନ୍ଧୁ, ଟିକେ ନୀରବତା ରକ୍ଷା କରି ନିଜ ନିଜର ସ୍ଥାନ ଗ୍ରହଣ କରନ୍ତୁ। ତାହେଲେ ଚାଲନ୍ତୁ, ଏବେ ନେଇଯିବୁ ଗୋଟିଏ ମାଙ୍କ ପାଇଁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ମାଷ୍ଟର ବ୍ଲାଷ୍ଟର ସିଂହ ମନୋରଞ୍ଜନ। ତାହେଲେ ଚାଲନ୍ତୁ, ତାଙ୍କରି କଣ୍ଠରୁ ଶୁଣିବା ମା ତୁମେ ଜଗତର ସାହା ଭରସା।
ଏଠି ଦେଖନ୍ତୁ, ଏଠି ଫାଣ୍ଡି ଛକ ପାଖରେ ଏଠି ମେଳା ବସିଥିଲା। ସେପଟେ ତ ଛାଡ଼ୁନଥିଲେ ପୋଲିସ, ପୁରା ବନ୍ଦ କରିଦେଇଥିଲେ ଭିଡ଼ ଯୋଗୁରୁ। ତ ଆମେ କ'ଣ କଲୁ ନା, ହେଉଛୁ କଚେରୀ ବାଟ ହେଇକି ସେ ନୂଆ ବଜାର ପରିବା ମାର୍କେଟ ହେଇକି ଏପଟେ ଆସିଛୁ। ତ ଏଠି ଦେଖନ୍ତୁ, ମେଳା ବସିଛି ଆଉ ଛୁଆ ତାର କହିଲା ମୁଁ କିଛି କିଣିବି। ତ ଏଠି ଦେଖନ୍ତୁ, ମୁଁ ବି କିଛି କିଣିଲି ଆଉ ଛୁଆ ତାର ଖେଳନା କିଣିଲା। ବହୁତ ବହୁତ କିଛି ଜିନିଷ ଆସିଥିଲା। ପ୍ରାୟତଃ ପ୍ଲାଷ୍ଟିକ୍ ଆଉ ଷ୍ଟିଲ୍ର ଜିନିଷ ବେଶୀ ଆସିଥିଲା ଆଉ ଶଙ୍ଖ ଜିନିଷ ବି ଆସିଥିଲା। ଦେଖନ୍ତୁ, ମେଳା ବୁଲୁଥିଲୁ ଆମେ। ମୁଁ ଅଳ୍ପ ହିଁ ଯାଇଛି, ବେଶୀ ଦୂରକୁ ଯାଇନି। ରାତି ହେଇଥିଲା ଆଉ ଭିଡ଼ ବି ବହୁତ ଥିଲା, ସେଥିପାଇଁ ଅଳ୍ପ ବୁଲିକି ପଳେଇ ଆସିଲୁ। ତ ଦେଖନ୍ତୁ, ମେଳା ବୁଲି ସାରିଲା ପରେ ଭୋକ ଲାଗିଲା, ତ ଆମେ ଏଇଠି ଦହିବରା ଖାଇବା ପାଇଁ ଆସିଲୁ। ଆଉ ଏଇଠିକା ଦହିବରା ବହୁତ ଟେଷ୍ଟ ଲାଗେ, କାହିଁକିନା ଇଏ ଆଗରୁ କଟକରେ ଦହିବରା ବିକୁଥିଲେ, ତ ତାଙ୍କ ଦହିବରା ଟିକେ ସେଇ କଟକ ସାଇଡ଼ର ଟାଇପ୍ର ଲାଗେ। ତ ଦେଖନ୍ତୁ, ସେ କରିକି ଦେଉଛନ୍ତି।
ସାଙ୍ଗର।
ଏଇଟା ଲାଷ୍ଟ ଆଇଟମ୍, ଘରକୁ ଚାଲିଯିବା। ହଁ।
ଆମେ ବୁଲି ବୁଲାକି ଆସି ପହଞ୍ଚିଗଲୁଣି ଘରେ। ଟାଇମ୍ ପାଖାପାଖି 9:30 ହେଲାଣି। ତ ବହୁତ ଭିଡ଼ ହେଇଥିଲା ଆଉ ବହୁତ ଗୋଟେ ଦିନରେ ଯାହା ଯେତିକି ବୁଲି ପାରିଲୁ, ଆହୁରି ବାକି ରହିଯାଇଛି ଦେଖିବା ପାଇଁ। ତ କାଲିକି ହବ ତ ଆଉ ଥରେ ଯିବା, ନହେଲେ ମୁଁ ନ ଯାଇପାରେ, ଘରେ ବି ରହିତେ ହେବ ନା ତାଙ୍କୁ। ତ ୟାକୁ ଦେଖନ୍ତୁ,
କରିବି।
ଯେମିତି ଆମେ ଖାଇଲେ ଛତୁ ପୋକଡା, ୟାର କାନ୍ଦ ବାହାରିଗଲା। କହିଲା, ମୋ ପଇସା ସାରିଦେଲେ ସବୁ, ମୁଁ ଖେଳନା ନେବି କି ପଇସାରେ? ସେ ଚିନ୍ତାରେ ପଡ଼ିଗଲା। ଆମେ କହିଲୁ, ନା, ତୁ ବି ଖେଳନା ନେବୁ, ଆମେ ବି ଆମର ଖାଇବା ଜିନିଷପତ୍ର କିଣିବା। ତାକୁ ଇଏ କରିକି ଆସିଲୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଆମ ଭିଡ଼ିଓ ଟିକେ ଭଲ ଲାଗିଛି, ତ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.